ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଦିଲ୍ଲୀପ କୁମାର ବଡ଼ପଣ୍ଡା, ହେଡ଼ମାଷ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 1।
ଆଜ୍ଞା, ଆଜି ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଧୁମଧାମ ଭାବରେ ଆଜି ସରସ୍ୱତୀ ପୂଜା, ମା ବୀଣାପାଣିଙ୍କର ଆଜି ଯେଉଁ ପୂଜା ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ପରିପ୍ରେକ୍ଷୀରେ ଆଉ କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଲାଣି?
ପ୍ରତ୍ୟେକ ବର୍ଷ ତ ଏ ପୂଜା ଆମର ଏମିତି ମହାସମାରୋହରେ ପାଳିତ ହୁଏ, କିନ୍ତୁ ଆଜି ଆହୁରି ବିଶେଷ କାର୍ଯ୍ୟକ୍ରମ ହେଲା ଯେ ଆମର ସବୁ ଆଲୁମିନି କମିଟିର ସଦସ୍ୟ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଛାତ୍ରୀମାନେ ଖୁବ୍ ଧୁମଧାମରେ ଆଜି ସରସ୍ୱତୀ ପୂଜା ପାଳନ କରୁଛନ୍ତି। ତେଣୁ ଚାଲିଛି ଯେମିତି ପ୍ରତିବର୍ଷ ହୁଏ।
କେତେ ଜଣ ଷ୍ଟାଫ୍ ଅଛନ୍ତି ସାର୍?
ଆମର ପ୍ରାୟ 30 ଜଣ ଷ୍ଟାଫ୍ ଏଥିରେ କାମ ଅଛନ୍ତି ବିଦ୍ୟାଳୟରେ। ତା ସହିତ ସମସ୍ତେ ସାମିଲ ହେଇଛନ୍ତି ଆଜି ପୂଜାରେ। ଆମର ପ୍ରାୟ 400 ଛାତ୍ର ଛାତ୍ରୀ, ଛାତ୍ରୀ 400 ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି କମିଟି ମେମ୍ବର୍ସ ଆଉ ଏସ୍ଏମ୍ସିର ସବୁ ମେମ୍ବର ସମସ୍ତେ ଆଜି ସାମିଲ ହେଇ କରିଛନ୍ତି। ଭୋଜି କାର୍ଯ୍ୟକ୍ରମ ବି ଆମର ଅଛି।
ଆଜ୍ଞା, ଯେଉଁ ପିଲାମାନଙ୍କ ମନରେ ତ ବହୁତ ଉତ୍ସାହିତ ଦେଖାଯାଉଛି, କ'ଣ କହିବେ ଆଜି ସେଇ ପିଲାମାନଙ୍କୁ ନେଇ ଏବଂ ସମାଜର ସବୁ ବିଦ୍ୟାର୍ଥୀମାନଙ୍କୁ ନେଇ ଆପଣ କ'ଣ ଆଜି ବାର୍ତ୍ତା ରଖିବେ?
ସମସ୍ତଙ୍କର ସେ ପ୍ରାର୍ଥନା କେମିତି ଭଲ ମଣିଷ ହେବା। ଆମେ ବି ସେମାନଙ୍କ ପାଇଁ ଆମର ସଦିଚ୍ଛା ପ୍ରାର୍ଥନା ମା ସରସ୍ୱତୀଙ୍କ ପାଖରେ, ସେମାନେ କେମିତି ଭଲ ମଣିଷଟେ ହୁଅନ୍ତୁ ଏବଂ ତାଙ୍କର ଶିକ୍ଷା କ୍ଷେତ୍ର କେମିତି ଉନ୍ନତ ହେଉ ଏବଂ ଭବିଷ୍ୟତରେ ଭଲ ନାଗରିକ ହେଇକି ସେମାନେ ବଞ୍ଚନ୍ତୁ, ସେଇଟା ହେଉଛି ଆମର ଆଜିର ପ୍ରାର୍ଥନା ମା ସରସ୍ୱତୀଙ୍କ ନିକଟରେ।
ଧନ୍ୟବାଦ।
ମୁଁ ରାଣୀବାଳା ସୁନ୍ଦରାୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1ର ଶିକ୍ଷୟିତ୍ରୀ।
ଆଜ୍ଞା, ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଆଜି ପୂଜା ହେଉଛି, ମା ସରସ୍ୱତୀଙ୍କ ପୂଜା, କ'ଣ କହିବେ ସେ ଅବସରରେ?
ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଯେମିତି ଆମର ଏଇ ଯେଉଁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସବୁ ପିଲା କୃତକାର୍ଯ୍ୟ ହୁଅନ୍ତୁ, A1 ରଖନ୍ତୁ, ଭଲ ରେଜଲ୍ଟ କରନ୍ତୁ। ଆମର ସେଇ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ କି ସମସ୍ତଙ୍କର ମଙ୍ଗଳ ହଉ, ସେତିକି।
ବିଦ୍ୟାର୍ଥୀମାନଙ୍କୁ କ'ଣ କହିବେ?
ବିଦ୍ୟାର୍ଥୀମାନେ ସେମାନେ ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ, ଯେମିତିକି ତାଙ୍କ ସଫଳତା ସେମାନେ ହାସଲ କରିବେ ଆଉ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ସୁଖ ଶାନ୍ତିରେ ରହିବେ। ସେଇ ଆଶୀର୍ବାଦ ମା ଆମକୁ ଦିଅନ୍ତୁ ଏଇ ବର୍ଷ।
ପରିଚୟ ଦିଅନ୍ତୁ।
ପିଲା ଫୁଲ ଆମେ ମାଳି ସ୍କୁଲ ବଗିଚାର, ତାଙ୍କରି ଗୌରବେ ଆମେ ହୋଇଛୁ ବିଭୋର। ଆମ ବିଦ୍ୟାଳୟ 1968 ମସିହାରେ ସ୍ଥାପିତ ହୋଇଛି। ଏହା ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ। ଛାତ୍ରୀମାନେ ଏହାର ବହୁତ ସାରା ରାଜ୍ୟରେ ପାରଦର୍ଶିତା ଲାଭ କରିଛନ୍ତି। ଯେକୌଣସି ପୂଜା ହେଉ, ଫଙ୍କସନ୍ ହେଉ, ସବୁଥିରେ ସେମାନେ ଏକ ନମ୍ବର। ବିଦ୍ୟାଳୟ ନାମ ଏକ ନମ୍ବର, ଛାତ୍ରୀମାନେ ଆମ ଏକ ନମ୍ବର।
ଆଜି ଯେଉଁ ପୂଜା ଅବସରରେ ଆପଣ କ'ଣ କହିବେ?
ପୂଜା ବହୁତ ଆଗ୍ରହ, ମାନେ ଆନନ୍ଦର ସହିତ, ଉତ୍ସାହର ସହିତ ପିଲାମାନେ କରୁଛନ୍ତି। ତା ସହିତ ପୂଜା ସହିତ ମହାଆଡ଼ମ୍ବରରେ ପୂଜା କରିବା ସହିତ ତା ସହିତ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। ପିଲାମାନେ ବହୁତ ମନ ଖୁସିରେ ଭୋଜି ଖାଉଛନ୍ତି।
ଆଜି କେତେ ଉତ୍ସାହିତ ଅଛନ୍ତି ପିଲାମାନେ?
ଆଉ ବହୁତ ଉତ୍ସାହିତ ଅଛନ୍ତି।
କ'ଣ କହିବେ ବିଦ୍ୟାର୍ଥୀମାନଙ୍କୁ, କ'ଣ ଆପଣ ମେସେଜ ରଖିବେ?
ହଁ, ମୁଁ ବିଦ୍ୟାର୍ଥୀମାନଙ୍କୁ ମେସେଜ ଦେବି ଯେ ତୁମେମାନେ ଭଲ ପଢ଼, ବିଦ୍ୟାଳୟର ନାଁ ରଖ ଏବଂ ସାରା ରାଜ୍ୟରେ ସୁନାମ ବଜାୟ ରଖ। ସବୁବେଳେ ତମେ ଚିନ୍ତା କର ଯେ ଆମ ବିଦ୍ୟାଳୟ ଯେହେତୁ ଏକ ନମ୍ବରରେ ଅବସ୍ଥିତ, ଆମେ ସବୁବେଳେ ବିଦ୍ୟାଳୟକୁ ସେ ଏକ ନମ୍ବର ସ୍ତରକୁ ନେଇଯିବୁ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ବାରିକ। ମୁଁ କ୍ଲାସ୍ 10ର ଛାତ୍ରୀ ଅଟେ, ସେକ୍ସନ୍ ଏ। ମୁଁ ଏ ସ୍କୁଲର, ଆମ ସ୍କୁଲ ନେମ୍ ହେଉଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ୟୁନିଟ୍ 10, ଭୁବନେଶ୍ୱର। ଆଉ ଏ ସ୍କୁଲରେ ବହୁତ ବର୍ଷ ହେଲାଣି ଧୁମଧାମ ହେଲା ପାଳନ କରାଯାଉଛି ମାନେ ସରସ୍ୱତୀ ପୂଜା। ଆଉ ମା ବୀଣାପାଣିଙ୍କ ଆଶୀର୍ବାଦ ଯୋଗୁଁ ପିଲାମାନେ ବି ବହୁତ ଭଲ ରେଜଲ୍ଟ କରିକି ଯାଉଛନ୍ତି ସବୁ ବର୍ଷ।
ୟୁନିଟ୍ 1 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ତୁମେ ଏଟା ଦଶମ ଶ୍ରେଣୀର ପହଞ୍ଚିଲାଣି, କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ବହୁତ, ମାନେ ବହୁତ ଖୁସି ଲାଗୁଛି କି ମୁଁ ୟୁନିଟ୍ 1 ଗାର୍ଲସ ସ୍କୁଲର ଜଣେ ଛାତ୍ରୀ ଅଟେ। ଆଉ ମୁଁ ସେମିତି ମୋ ଲାଇଫ୍ରେ ମୁଁ ୟୁନିଟ୍ 1 ହିଁ ହେବାକୁ ଚାହୁଁଛି। ଆଉ ମୋ ସ୍ୱପ୍ନ ହେଉଛି ମୁଁ ଡକ୍ଟର ହେବି। ତ ଏ ସ୍କୁଲର ମ୍ୟାମ୍ ମାନେ ବି ବହୁତ ଭଲ। ଆମ HM ଯେଉଁ ଦିଲ୍ଲୀପ କୁମାର ବଡ଼ପଣ୍ଡା, ସିଏ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ଆମକୁ ବହୁତ ବି ସେମାନେ ଦେଉଛନ୍ତି ଏମିତି ଆକ୍ଟିଭିଟି, ବିଭିନ୍ନ ପ୍ରକାର ଆକ୍ଟିଭିଟି କର, ତୁମେ ସ୍ମାର୍ଟ ହୁଅ, ଏମିତି ବହୁତ ପ୍ରକାର ଆମକୁ ଦେଉଛନ୍ତି କରିବା ପାଇଁ। ଆମ ମ୍ୟାମ୍ ମାନେ ବି ବହୁତ ଭଲ।
ଧନ୍ୟବାଦ।
ନମସ୍କାର, ମୁଁ କନଭେଣ୍ଟ ଗାର୍ଲସ ହାଇ ସ୍କୁଲର ୟୁନିଟ୍ 1 ଭୁବନେଶ୍ୱର ମୁଁ ଛାତ୍ରୀ ଅଟେ, ସ୍କୁଲର ଛାତ୍ରୀ ଅଟେ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ସେକ୍ସନ୍ ବି।
କେମିତି ଲାଗୁଛି ଏ ସ୍କୁଲରେ ଯେଉଁ ପାଠ ପଢ଼ୁଛ?
ବହୁତ ଭଲ ଲାଗୁଛି। HM sir ଆମର ବହୁତ ଭଲ, ଆମର ମ୍ୟାମ୍ ମାନେ ବି ବହୁତ ଭଲ। ମୁଁ ଆଜି ମୋ ଗର୍ବିତ ଅଛି ଯେ କି ମୁଁ ଗୋଟେ ଏଇ ସ୍କୁଲରେ ପଢ଼ିବାର ଇଚ୍ଛା ପ୍ରକାଶ କରିଛି।
ମୁଁ ସବୁ ସ୍କୁଲ ଜାଣିଛି, ହେଲେ ଏଇ ସ୍କୁଲରେ ପାଠ ପଢ଼ିକି ମୁଁ ନିଜ ଗର୍ବ ଅନୁଭବ କରୁଛି।
ଆଗକୁ ତୁମେ କ'ଣ କରିବାକୁ ଚାହୁଁଛ?
ମୁଁ ଆଗକୁ ମୋର ଡ୍ରିମ୍ ହେଉଛି, ମୁଁ ଆଗକୁ ଜଣେ ଟିଚର୍ ହେବି। ଆଉ ଆଜି ହେଉଛି
ଆଜି ଯେଉଁ ଏଇ ପୂଜା ଅବସରରେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଆମର ଛାତ୍ରୀମାନେ ତାଙ୍କରି ସରସ୍ୱତୀ ମାଆଙ୍କ ଆଶୀର୍ବାଦରୁ ଆମ ଛାତ୍ରୀମାନେ ବହୁତ ରେଜଲ୍ଟ ଭଲ କରନ୍ତୁ। ଆଉ ଆଗକୁ ମୁଁ ଯେମିତି ଯିବାକୁ ମୋ ମନ ଇଚ୍ଛା ଅଛି କି ଛାତ୍ରୀମାନେ ଆଗକୁ ବି ଯାଆନ୍ତୁ, ଯେମିତି ଆମ ସ୍କୁଲର ୟୁନିଟ୍ 1।
ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛ। ଧନ୍ୟବାଦ।